ଅନୁ ଗର୍ଗ ହେବେ ରାଜ୍ୟର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେବେ। ଏବେ ଉନ୍ନୟନ କମିଶନର ଭାବେ ତୁଲାଉଛନ୍ତି ଦାୟିତ୍ୱ। ଡିସେମ୍ବର 31ରେ ସରୁଛି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ଗାଡ଼ି କାଗଜପତ୍ର ସଜାଡ଼ିବାକୁ ମାସେ ସମୟ ଦେଲେ ସରକାର। ଜାନୁଆରୀ ନୁହେଁ, ଫେବୃଆରୀ 1ରୁ କଡ଼ାକଡ଼ି ହେବ ଯାଞ୍ଚ ପ୍ରକ୍ରିୟା। ମାସେ ଭିତରେ ଆର୍ସି, ଫିଟନେସ୍, ପିୟୁସି, ବୀମା କରାଇ ନେବାକୁ ପରାମର୍ଶ ଦେଲେ ପରିବହନ ମନ୍ତ୍ରୀ। ଧାନ ଚାଷୀ ରାଜନୀତି। ରାଜ୍ୟରେ ଧାନ କିଣା ଡବଲ ସ୍ପିଡ୍ରେ ଚାଲିଛି କହିଲେ ଯୋଗାଣ ମନ୍ତ୍ରୀ। ଚାଷୀଙ୍କୁ ଆନ୍ଦୋଳନଜୀବୀ କହିବାକୁ ନେଇ ଘେରିଲା ବିଜେଡି। ସେପଟେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ଆଗରେ ମିଳିତ ଚାଷୀ ସଂଗଠନର ଧାରଣା। ମୟୂରଭଞ୍ଜ କଲେକ୍ଟରଙ୍କ ଅଫିସରେ ଦୁଇ ପୁଅଙ୍କୁ ଧରି ଦେବଗଡ଼ ଡେପୁଟି କଲେକ୍ଟରଙ୍କ ଧାରଣା। ଗତ 10 ତାରିଖରୁ ବଦଳି ନିର୍ଦ୍ଦେଶ ଥିଲେ ବି କାର୍ଯ୍ୟରେ ଯୋଗ ଦେବାକୁ ଜିଲ୍ଲାପାଳ ଅନୁମତି ଦେଉନଥିବା ଅଭିଯୋଗ। ବାଲିଘାଟ ହେରଫେରକୁ ନେଇ ରହିଥିବା ପୁରୁଣା କେସ୍କୁ ନେଇ ଉପୁଜିଛି ବିବାଦ। ତଦନ୍ତ ପ୍ରଭାବିତ ହେବ ବୋଲି ଆପତ୍ତି ଦର୍ଶାଇଛି ରାଜସ୍ୱ ବିଭାଗ। ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାରର ହେବ ଗଣତି ମଣତି। 27ରେ ବସିବ ରତ୍ନଭଣ୍ଡାର ତଦାରଖ କମିଟିର ଉଚ୍ଚସ୍ତରୀୟ ବୈଠକ। ପରେ ପରିଚାଳନା କମିଟିରେ ପଡ଼ିବ କଥା। ସରକାରଙ୍କ ଅନୁମତି ପରେ ଆରମ୍ଭ ହେବ ପ୍ରକ୍ରିୟା। 5ରୁ 6 ମାସ ଭିତରେ ସରିବ ଗଣତି ମଣତି।